କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଅଞ୍ଚଳ ନେମାଳ ଥାନା ଅଞ୍ଚଳରେ ବଡ଼ ଅଘଟଣ। ଗତକାଲି ମଧ୍ୟାହ୍ନରେ ନେମାଳ ଥାନା ଅନ୍ତର୍ଗତ ମାଳିଗାଁ ଅଞ୍ଚଳର ଜୈନକ ମହିଳା ପ୍ରଥମେ 8 ବର୍ଷର ପୁଅକୁ ଚିତ୍ରୋତ୍ପଳା ନଦୀ ଗର୍ଭକୁ ଫୋପାଡ଼ିବା ପରେ ପରେ ମହିଳା ଜଣକ ନଦୀକୁ ଡେଇଁ ପଡ଼ିଥିଲେ। ସାଥିରେ ଥିବା ଛୋଟ ଝିଅର ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ପହଞ୍ଚି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତତ୍କ୍ଷଣାତ୍ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକ ପୋଲଠାରୁ 100 ମିଟର ଦୂରରେ ପୁଅକୁ ଉଦ୍ଧାର କରି ନିଶ୍ଚିନ୍ତ କୋଇଲି ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ପିଲାଟିର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି। ଅପରପକ୍ଷରେ ଅଗ୍ନିଶମ ବାହିନୀ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜାଖୋଜି ଜାରି ରଖିଛନ୍ତି, ହେଲେ ମାର କୌଣସି ସନ୍ଧାନ ମିଳିନାହିଁ।
କିଛି ଲୋକଙ୍କଠୁ ଖବର ପାଇକି ଜାଣିଲୁ ଯେ ମା ଛୁଆଟି ଯାଇ ଡେଇଁ ପଡ଼ିଛନ୍ତି ବୋଲି। ଆଉ ତୁରନ୍ତ ଆସି ନଦୀ କୂଳରେ ଦେଖିଲୁ। ଦେଖିଲା ପରେ ଦେଖିଲୁ ଛୋଟ ଛୁଆଟି ଭାସିକି ଯାଉଛି। ଆଉ ତୁରନ୍ତ ନଦୀରେ ପଶିକି ଯାଇ ତାକୁ ଉଦ୍ଧାର କରିଛୁ।
ଋଣ ସୁଝି ନ ପାରିବାରୁ ମାନସିକ ଚାପରେ ମହିଳା ଜଣକ ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।